ବଡ଼ସାହି ବ୍ଲକ, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହି ବ୍ଲକ। ଏଠି ପାଣିର ବହୁତ କିଛି ସମସ୍ୟା ଅଛି। ଦେଖନ୍ତୁ, ଏଠି ସମସ୍ୟା କହିଲେ ବହୁତ କିଛି ସମସ୍ୟା, ରାସ୍ତାଘାଟ, ପାଣି ନା ବିଜୁଳି, ବହୁତ କିଛି ସମସ୍ୟା ଅଛି। ସେ ଭିତରୁ ପାଣି ସମସ୍ୟା, ଆଜିକୁ ଏମାନେ ପ୍ରାୟ ମାସେ ହେଲାଣି ପିଇବା ପାଇଁ ପାଣି ଟୋପିଏ ପାଉନାହାନ୍ତି। ବାରମ୍ବାର ଜେଇଙ୍କୁ ଜଣାଇଲା ପରେ ବି କିମ୍ବା ବିଡ଼ିଓଙ୍କୁ ଜଣାଇଲା ପରେ ବି କିଛି ସଫଳ ମିଳୁନାହିଁ। ସେ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଇ ରହିଛନ୍ତି ନୂତନ ସରପଞ୍ଚ ଆମର ଦେବ ଭାଇ। ଆସନ୍ତୁ, ସିଧାସଳଖ କଥା ହେବା ତାଙ୍କ ସହିତ। ଦେବବାବୁ, ବଡ଼ ଖବରରୁ ଆପଣଙ୍କୁ ସ୍ୱାଗତ।
ନମସ୍କାର। ଦେଖନ୍ତୁ, ବଡ଼ସାହି ହେଲା ଗୋଟେ ନିର୍ବାଚନ ମଣ୍ଡଳୀ, ତାପରେ ବଡ଼ସାହି ହେଲା ସବୁଠୁ ମୟୂରଭଞ୍ଜରେ ବଡ଼ ବ୍ଲକ। ସେଇ ହିସାବରେ କହିତେ ଗଲେ ଦୀପ ତଳ ଅନ୍ଧାର ଯେପରି ଭାବରେ, ସେହିପରି ଭାବରେ ମାନେ କହିତେ ଗଲେ ବଡ଼ସାହି ତଳି ଅଞ୍ଚଳରେ ଏଇ ବାରୁଡ଼ି ବୁଦୁଡ଼ି ସାହି ବୋଲି ଗୋଟେ ସାହି, ସେଇଠି ପାଣିର ସମସ୍ୟା ବହୁତ ଭାବରେ ଦେଖାଦେଇଛି। ମାନେ ଲୋକମାନେ ତ ଗାଧୋଇବା ପାଇଁ ତ ଅଲଗା କଥା, ମାନେ ପାଣି ପିଇବା ପାଇଁ ଠୋପିଏ ପାଣି ପାଇପାରୁନାହାନ୍ତି। ତ ମୁଁ ନୂତନ ସରପଞ୍ଚ ହିସାବରେ ତ ଆଜି ଯାଇକି ଜେଇଙ୍କୁ ବି ମୁଁ କହିଥିଲି, ତ ଜେଇ ବାରମ୍ବାର ଠକଉଛନ୍ତି। ସିଏ କହୁଛନ୍ତି ଆଜି ନାହିଁ କାଲି, କାଲି ନାହିଁ ପରଦିନ, ସେମିତି ରିପେୟାରିଂ ହେବ କହୁଛନ୍ତି। ତ ଯାହା ହଉ, ଲୋକମାନେ ଆଜି ମୋ ଘର ଆଗକୁ ଆସିବାରୁ ମୁଁ ବାଧ୍ୟ ହୋଇକି ଲିଖିତ ଆକାରରେ ଗୋଟେ ବିଡ଼ିଓଙ୍କୁ ପ୍ରଦାନ କରିଛି। ବିଡ଼ିଓ ସାର୍ ବି ସିଏ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ 2 ଦିନ ଭିତରେ ନିହାତି ମାନେ ସମସ୍ୟାର ସମାଧାନ ହେବ। ତେଣୁକରି ମୁଁ ଚାହୁଁଛି ଯେ ବଡ଼ସାହି ଅଞ୍ଚଳବାସୀଙ୍କୁ ତ କିପରି ଭାବରେ ଠିକ୍ ଭାବରେ ପାଣି ପାଇବେ ଆଉ ସବୁ ସମସ୍ୟାର ସମାଧାନ ହେବ, ସେଇଟା ମୁଁ ଚେଷ୍ଟା କରୁଛି। ଆଉ ବିଡ଼ିଓ ସାର୍ଙ୍କୁ ବି ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲି।